ମମି, ଦିନେ ଆପଣ ହିଁ ଆପଣଙ୍କ ପୁଅ ପାଇଁ ମୋତେ ବାଛିକି ଏ ଘରକୁ ନେଇ ଆସିଥିଲେ ନା? ସେତେବେଳେ ମୁଁ ବି କିଛି ବୁଝିପାରିନଥିଲି କ'ଣ ସବୁ ଘଟିଯାଉଛି ମୋ ସାଙ୍ଗରେ। ମୋର ତ ମୋ ନିଜ ଉପରେ ବି ଭରସା ନଥିଲା। ମୁଁ କେବେ ଭାବି ବି ପାରିନଥିଲି ଯେ ମୁଁ ଏ ଘରେ ମୋ ନିଜ ପାଇଁ ଜାଗା ତିଆରି କରିପାରିବି ବୋଲି। କିନ୍ତୁ ଆପଣ ହିଁ ମୋତେ ଭରସା ଦେଇଥିଲେ, ମୋ ଆତ୍ମବିଶ୍ୱାସକୁ ବଢ଼େଇଥିଲେ। ମୁଁ ତ କହିବି ଆପଣ ମୋ ମା ନୁହନ୍ତି, ମୋ ଗୁରୁମା। ଆଉ ଆଜି ମୁଁ ଯାହା ବି କରୁଛି ସେସବୁ ଆପଣ ମୋତେ ଶିଖେଇଛନ୍ତି। ଯଦି ସେଦିନ ଆପଣ ମୋ ମନ ଭିତରେ ମୋ ଆତ୍ମବିଶ୍ୱାସକୁ ବଢ଼େଇ ନଥାନ୍ତେ, ତାହେଲେ ହୁଏତ ଆଜି ଆପଣଙ୍କ ସାମ୍ନାରେ ଏ ଭୂମି ଛିଡ଼ା ହେଇନଥାନ୍ତା। ମମି, ଆପଣ ହେଉଛନ୍ତି ମୋ ସାହସ ଆଉ ଶକ୍ତି। ଯେତେ ଦିନ ପର୍ଯ୍ୟନ୍ତ ଆପଣ ମୋ ସାଙ୍ଗରେ ଅଛନ୍ତି, ମୁଁ କେବେ କୋଉଠି ବି ହାରିବିନି, କୋଉଠି ନୁହଁ। ମମି, ଏବେ ଆପଣ ରେଷ୍ଟ କରନ୍ତୁ, ଚାଲନ୍ତୁ।
ଭଗବାନ ତୋତେ ସବୁବେଳେ ଖୁସିରେ ରଖନ୍ତୁ ବେଟା। ଏ ଜୀବନର ଲଢ଼େଇରେ ତୁ ସବୁବେଳେ ଜିତି ଚାଲ। ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ରହିବ।
ୟେସ୍, ହଁ, ଓଲ୍ଡ ତ ନିଶ୍ଚୟ, କିନ୍ତୁ ସେତେ ବି ଓଲ୍ଡ ନୁହନ୍ତି। ହାତ ଗୋଡ଼ କାମ କରୁଛି। I mean ସେ ନିଜ କାମ ନିଜେ କରିପାରିବେ। ଠିକ୍ ଅଛି, ମୁଁ କାଲି ଡୋନେସନ୍ ନେଇକି ପହଞ୍ଚିବି, I mean donation check. କିନ୍ତୁ ମୋତେ ଗୋଟେ କଥା କନଫର୍ମ କରାନ୍ତୁ ଯେ ଆଶ୍ରମରେ ଜାଗା ଖାଲି ଅଛି ତ? ଆଚ୍ଛା, ହଉ, okay, thank you, thank you.
ଜୟ, ତମେ କାହା ସାଙ୍ଗରେ ଫୋନରେ କଥା ହଉଥିଲ?
ଓଲ୍ଡ ଏଜ୍ ହୋମ୍ର ମ୍ୟାନେଜରଙ୍କ ସହିତ।
ଓଲ୍ଡ ଏଜ୍ ହୋମ୍ର ମ୍ୟାନେଜରଙ୍କ ସହିତ? ହେଲେ କ'ଣ ପାଇଁ, ମାନେ କାହିଁକି, ଆଉ କାହାକୁ ସେଠି ପଠାଇବା ବିଷୟରେ ତମେ କଥା ହଉଥିଲ?
ସେ ଯେଉଁ ଲେଡ଼ିଙ୍କୁ କାଲି ମୁଁ ସାଙ୍ଗରେ ନେଇକି ଆସିଥିଲି, ତାଙ୍କୁ। ମୁଁ ସେମାନଙ୍କ ସହିତ କଥା ହେଇସାରିଛି। କାଲି ସକାଳେ ନେଇ ତାଙ୍କୁ ମୁଁ ବୃଦ୍ଧାଶ୍ରମରେ ଛାଡ଼ିଦେବି। ସେଠି ସେମାନେ ତାଙ୍କର ସ୍ପେଶାଲ କେୟାର ନେବେ।
ଜୟ, ମମି ଏ ଘରେ ନ ରହି ଓଲ୍ଡ ଏଜ୍ ହୋମ୍ରେ କାହିଁକି ରହିବେ? ମମିଙ୍କର ତ ଏଇଟା ନିଜ ଘର ନା, ଆଉ ନିଜ ଲୋକମାନେ ଥାଉ ଥାଉ ସେ ଓଲ୍ଡ ଏଜ୍ ହୋମ୍ରେ କାହିଁକି ରହିବେ କୁହ ନା ଜୟ?
କାହିଁକି ନା ଏ ଘର ତାଙ୍କର ନୁହଁ, ଆଉ ଆମେ କେହି ବି ତାଙ୍କର ନୁହଁ।
ଜୟ, ତମେ ପୁଅ ହେଇକି ଏମିତି କଥା କେମିତି କହିପାରୁଛ? ସିଏ ତମ ମମି।
ନା, ସେ ମୋ ମମି ନୁହନ୍ତି।
ତାମାନେ ତମେ ଏବେ ବି ମୋ କଥାକୁ ବିଶ୍ୱାସ କରୁନ?
ଏବେ କ'ଣ, କେବେ ବି ନୁହଁ। ଆଉ ଯଦି ପାରୁଛୁ ତୁ ବି ଏ କଥାକୁ ମାନିନେ। ତା ଛଡ଼ା ଏ ନିଷ୍ପତ୍ତି ମୋର ନୁହଁ, ଡାଡ଼ିଙ୍କର। ଆଉ ତୁ ଭଲ କି ଜାଣିଛୁ, ଏ ଘରେ ଆମେ ସମସ୍ତେ ସବୁବେଳେ ଡାଡ଼ିଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ଉଚିତ।
ଜୟ, ତମେ ପ୍ଲିଜ ଡାଡିଙ୍କୁ ବୁଝାଅ ନା।
କ'ଣଟା ବୁଝେଇବି? ଆଉ ବୁଝେଇବି କ'ଣ ଦରକାର? ତୁ ବୁଝିନୁ ଯଦି ବେଟର ହବ ତୁ ବୁଝିଯା। ଦେଖ ଭୂମି, ଏ ଘର ଡାଡ଼ିଙ୍କର, ଆଉ ସିଏ ଯାହା ଚାହିଁବେ ସେ ହିଁ ହବ। ଆଉ ସିଏ ଯେତେବେଳେ ଚାହୁଁନାହାନ୍ତି ସେ ଲେଡି ଏ ଘରେ ରୁହନ୍ତୁ ବୋଲି, ତାହେଲେ ସେ ରହିବେନି, ବାସ୍।
ଜୟ, ଗୋଟେ ମିନିଟ୍, ତମେ ସବୁ ଲଜିକ୍ ଭୁଲିଯାଅ, ସବୁ କଥା ମୁଣ୍ଡରୁ ବାହାର କରିଦିଅ। ତମ ହାତକୁ ନେଇ ଛାତି ଉପରେ ରଖ ଆଉ ସତ କୁହ, ତାଙ୍କୁ ଦେଖିଲା ପରେ ତମର କ'ଣ ତାଙ୍କ ସହିତ କୌଣସି ସମ୍ପର୍କ ଥିଲା ଭଳି ଫିଲ୍ ହେଇନି? ଥରେ ଖାଲି ଫିଲ୍ କରିବାକୁ ଚେଷ୍ଟା କର ଜୟ, ତାପରେ ଜାଣିପାରିବ ତମେ ତାଙ୍କ ସହିତ ତମ ସମ୍ପର୍କ କ'ଣ। ମା ଆଉ ପୁଅର ସମ୍ପର୍କ ଏମିତି ଯେ ଜଣଙ୍କ ଆଖିରୁ ଲୁହ ଝରେ ଆଉ ଜଣଙ୍କ ଛାତିରୁ ରକ୍ତ ଝରେ। ଜଣେ ଯଦି ଦୁଃଖରେ ଅଛି ତାହେଲେ ଆଉ ଜଣେ କେମିତି ଖୁସିରେ ରହିପାରିବ କୁହ ନା ଜୟ, କେମିତି ଖୁସିରେ ରହିପାରିବ? ହେଲେ ଜୟ, ଏସବୁ କଥାକୁ କେମିତି ବୁଝିପାରୁନ? କେମିତି? ଥରେ ଥରେ ଖାଲି ମତେ କହିଦିଅ ଯେ ତମକୁ ସେମିତି କିଛି ବି ଫିଲ୍ ହଉନି ଆଉ କୌଣସି ଅଦୃଶ୍ୟ ଆଫେକ୍ସନ ତମକୁ ତାଙ୍କ ଆଡ଼କୁ ଟାଣୁନି ବୋଲି। କୁହ ନା ଜୟ, କୁହ। ଚୁପ୍ ହେଇ ଛିଡ଼ା ହେଇଛ କାହିଁ ଜୟ? କୁହ।
ଭୂମି, ମୁଁ ଦେଖୁଛି ତୁ ଏ ଘରେ ଅନ୍ୟମାନଙ୍କ କଥା ନା ତ ଶୁଣିବାକୁ ଚେଷ୍ଟା କରୁଛୁ, ନା ତ ବୁଝିବାକୁ ଚେଷ୍ଟା କରୁଛୁ, ଯୋଉଟାକି ଏ ଘର ପାଇଁ ଆଦୌ ଠିକ୍ ନୁହେଁ। ଖାଲି ଘର ପାଇଁ ନୁହେଁ, ଆମ ସମ୍ପର୍କ ପାଇଁ ବି ଠିକ୍ ନୁହଁ। ଡାଡିଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ସେ ଘରେ ରହିବେନି ମାନେ ରହିବେନି, that's it.
ଜୟ, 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 ମୋ କଥା ଟିକେ ଶୁଣ ଜୟ। ମୁଁ ତ ତାଙ୍କୁ ଏ ଘରକୁ ନେଇକି ଆସିନଥିଲି ନା, ତମେ ତାଙ୍କ ପୁଅ ତାଙ୍କୁ ଏଠି ନେଇକି ଆସିଛ। ଆଉ ଏଇଟା ହିଁ ମା ଦୁର୍ଗାଙ୍କ ଇଚ୍ଛା। ଯୋଉ କଥା ତମର ଆଉ ମମିଙ୍କ ଭିତରେ ଅଧା ରହିଯାଇଥିଲା, ତମେ ମମିକୁ କେତେ ଭଲ ପାଅ ସେ କଥା କହିପାରିନଥିଲ, ସେ କଥା ତମେ ଏବେ ମମିକୁ କହିପାରିବ। ସେଥିପାଇଁ ତ ମା ଦୁର୍ଗା ତାଙ୍କୁ ଏ ଘରକୁ ନେଇକି ଆସିଛନ୍ତି। ପ୍ଲିଜ୍ ଜୟ, ଏ ସୁଯୋଗକୁ ତମେ ହାତ ଛଡ଼ା କରନି। ପ୍ଲିଜ୍, ଏ ସୁଯୋଗକୁ ହାତ ଛଡ଼ା କରନି Jay. Please, please Jay, please Jay, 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 ରୁହ ଜୟ।
ଆପଣ ଏଠି?
ରିଲାକ୍ସ ବେଟା। ଆକ୍ଚୁଆଲି ପାଦର ଆଙ୍ଗୁଠିକୁ ଆଉ ଗୋଡ଼କୁ ଏମିତି ଟିକେ ମସାଜ କଲେ ଭଲ ନିଦ ହୁଏ। ମୁଁ ଦେଖିଲି ତମେ ଠିକ୍ସେ ଶୋଇପାରୁନ। ତମେ ଶୋଇପଡ଼, ମୁଁ ତମ ପାଦକୁ।
ପ୍ଲିଜ୍, ଏସବୁ କରିବା କିଛି ଦରକାର ନାହିଁ। ଦୟାକରି ନିଜର ପଣିଆ ଦେଖାଇବାକୁ ଚେଷ୍ଟା କରନ୍ତୁନି। କିଏ ଘର ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରନ୍ତୁନି। ଆପଣ ଏ ଘର ପାଇଁ କେବଳ ଜଣେ ଗେଷ୍ଟ, ବାସ୍, ତା ଛଡ଼ା କିଛି ନୁହଁ।
ନାଇଁ ବେଟା, ତମେ ଭୁଲ ବୁଝୁଛ। ମୁଁ କିଛି ବି ସମ୍ପର୍କ ଜୋର ଜବରଦସ୍ତି ଯୋଡ଼ିବାକୁ ଚେଷ୍ଟା କରୁନି କି ତମକୁ ନିଜର ପଣିଆ ଦେଖାଉନି, କିନ୍ତୁ ଦୁନିଆରେ ଏମିତି କିଛି ସମ୍ପର୍କ ଥାଏ ଯାହା ଆପେ ଆପେ ତିଆରି ହୁଏ, ଯେମିତି ମା ଆଉ ଛୁଆର ସମ୍ପର୍କ। ସେଇ ସମ୍ପର୍କ ତ ମା ଗର୍ଭରୁ ହିଁ ତିଆରି ହେଇଯାଇଥାଏ। ବେଟା, ମୁଁ ଜାଣିଛି ମୁଁ ଜଣେ ଅଜଣା ମଣିଷ, କିନ୍ତୁ ଗୋଟେ କଥା କହିବି, କିଛି ଅଲଗା ଅର୍ଥରେ ନବନି। ସ୍ୱାମୀ ସ୍ତ୍ରୀର ଝଗଡ଼ା ସବୁବେଳେ ରୁମ୍ ଭିତରେ ରହିବା ଉଚିତ, ବାହାରକୁ ଆସିଲେ ଜମା ଭଲ କଥା ନୁହେଁ। ବେଟା, ଭୂମି ଗୋଟେ ବହୁତ ଭଲ ଝିଅ। ଏମିତି ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ। ବାସ୍, ମୋର କେବଳ ଏତିକି କହିବାର ଥିଲା।
ତମ ହାତକୁ ନେଇ ଛାତି ଉପରେ ରଖ ଆଉ ସତ କୁହ, ତାଙ୍କୁ ଦେଖିଲା ପରେ ତମର କ'ଣ ତାଙ୍କ ସହିତ କୌଣସି ସମ୍ପର୍କ ଥିଲା ଭଳି ଫିଲ୍ ହେଇନି? ଥରେ ଖାଲି ଫିଲ୍ କରିବାକୁ ଚେଷ୍ଟା କର ଜୟ, ତାପରେ ଜାଣିପାରିବ ତମେ ତାଙ୍କ ସହିତ ତମ ସମ୍ପର୍କ କ'ଣ।
କାହିଁକି କେଜାଣି ଏ ମନ ମାନିବାକୁ ରାଜି ନାହିଁ ଯେ ଏ ସ୍ତ୍ରୀ ଲୋକ ଆମ ଘରର କିଛି କ୍ଷତି କରିପାରନ୍ତି କିମ୍ବା ତାଙ୍କର ସେମିତି କିଛି ଅନ୍ୟ ଉଦ୍ଦେଶ୍ୟ ଥିବ ବୋଲି।
ଭୂମି ଗୋଟେ ବହୁତ ଭଲ ଝିଅ। ଏମିତି ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ।
ଭୂମି, ଇଏ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ତତେ ଯେଉଁଟା ଫିଲ୍ ହେଉଛି, ତୁ ଯାହା କହୁଛୁ, ମୋତେ କ'ଣ ପାଇଁ ସେୟା ଫିଲ୍ ହେଉନି? ଆମ ଦୁଇ ଜଣଙ୍କ ଭିତରେ ଏତେ ଏତେ ଫରକ କ'ଣ ପାଇଁ? ଭୂମି, ଯଦି ସିଏ ତତେ ମୋ ମମି ବୋଲି ଲାଗୁଛନ୍ତି, ତାହେଲେ ମୋତେ ବି ତ ସେୟା ଫିଲ୍ ହେବା କଥା ନା? କିନ୍ତୁ
ଦେଖନ୍ତୁ ସାର୍, ଭଲ କି ଦେଖନ୍ତୁ, ସବୁ ଠିକ୍ ଅଛି।
Thank you.
ସବୁ କିଛି ଠିକ୍ ଅଛି ନା ସାର୍? ମାନେ ଏବେ ଆମ ନାଁରେ ସବୁ ପ୍ରପର୍ଟି ହେଇପାରିବ ତ?
ହଁ ସାର୍, ଆପଣ ଯେତେ ଶୀଘ୍ର ପାରନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିଦିଅନ୍ତୁ।
I am sorry Urmi madam, A business property ଆପଣମାନଙ୍କୁ କିଛି ବି ମିଳିବନି।
ହ୍ୱାଟ୍, ମିଳିପାରିବନି? କ'ଣ ପାଇଁ ମିଳିପାରିବନି? ଆରେ ଆପଣ ଯେମିତି ତ କହିଥିଲେ ଆମେ ସେମିତି କରିଛୁ ନା,
ୟେସ୍, ମୋତେ ବୋଧେ ଲାଗୁଛି ଆପଣ ଠିକ୍ସେ ନୋଟିସ୍ କରିନାହାନ୍ତି। ଏଇ ଦେଖନ୍ତୁ, ଏଇଠି ହେଉଛି ଜୟ ଭାଇଙ୍କର ଫିଙ୍ଗର ପ୍ରିଣ୍ଟ ଆଉ ଏଇଟା ହେଉଛି ଲଲିତ ମାମୁଙ୍କର ସିଗ୍ନେଚର।
ମୁଁ ଦେଖିଛି ମ୍ୟାଡ଼ାମ୍, ବହୁତ ଭଲ ଭାବରେ ଦେଖିଛି।
ତାହେଲେ କ'ଣ ପାଇଁ ଏମିତି କହୁଛନ୍ତି? ଏସବୁ ପ୍ରପର୍ଟି ଆମର କ'ଣ ପାଇଁ ହେଇପାରିବନି?
ଦେଖନ୍ତୁ ସାର୍, ମୁଁ ଯେତେବେଳେ ଆପଣଙ୍କୁ ସିଗ୍ନେଚର୍ ପାଇଁ କହିଥିଲି ସେତେବେଳେ ତାରା ମ୍ୟାଡ଼ାମ୍ ନଥିଲେ, ଏବେ କିନ୍ତୁ ତାରା ମ୍ୟାଡ଼ାମ୍ ପିକ୍ଚରକୁ ଆସିଗଲେଣି।
ଏକ୍ସକ୍ୟୁଜ୍ ମି, ତାରା ପଟ୍ଟନାୟକ ମରିସାରିଛନ୍ତି ଆଉ ସେ ସ୍ତ୍ରୀ ଲୋକ ମିଛରେ ତାରା ପଟ୍ଟନାୟକ ହେଇକି ସେ ଘରେ ରହିଛନ୍ତି।
ମେ ବି, ବଟ୍ ଯେ ପର୍ଯ୍ୟନ୍ତ ସିଏ ତାରା ପଟ୍ଟନାୟକ ନୁହନ୍ତି ବୋଲି ପ୍ରୁଭ୍ ହେଇନି ସେ ପର୍ଯ୍ୟନ୍ତ ଆମେ ଏ ପେପରକୁ ନେଇ କିଛି ବି କରିପାରିବା ନାହିଁ। କାହିଁକି ନା ଏ ବିଜନେସ୍ ଆଉ ପ୍ରପର୍ଟି ସବୁକିଛି ତାଙ୍କ ନାଁରେ ଅଛି। ଯଦି ସେ ବଞ୍ଚିଛନ୍ତି ତାହେଲେ ଏ ସିଗ୍ନେଚରର କୌଣସି ମୂଲ୍ୟ ନାହିଁ।
ଓକେ, ତାହେଲେ ଠିକ୍ ଅଛି, ଆମେ କୋର୍ଟକୁ ଯିବୁ ଆଉ କୋର୍ଟରେ ଯାଇ ପ୍ରମାଣ କରିଦେବୁ ଯେ ସିଏ ତାରା ପଟ୍ଟନାୟକ ନୁହନ୍ତି।
ଯାଇପାରନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ କୋର୍ଟର ଫାଇନାଲ ଜଜମେଣ୍ଟ ନ ଆସିଛି ସେ ପର୍ଯ୍ୟନ୍ତ ପ୍ରପର୍ଟିକୁ ଡିସ୍ପ୍ୟୁଟେଡ଼ ବୋଲି ଡିକ୍ଲେୟାର କରାଯିବ ଆଉ ସିଲ୍ କରାଯିବ। ମୋ କଥା ମାନନ୍ତୁ, ଆପଣ କୋର୍ଟକୁ ନ ଯାଇ ପ୍ରମାଣ କରିଦିଅନ୍ତୁ ଯେ ସେ ତାରା ପଟ୍ଟନାୟକ ନୁହନ୍ତି, ତାପରେ ଆମେ ଇଜିଲି ପେପରକୁ ୟୁଜ୍ କରିପାରିବା। ହଉ, ମୁଁ ଏବେ ଆସୁଛି।
ସେ ସ୍ତ୍ରୀ ଲୋକକୁ ଘରକୁ ଆଣି ତମେ ବହୁତ ବଡ଼ ଗୋଟେ ସ୍ମାର୍ଟ ଗେମ୍ ଖେଳିଲ ଭୂମି ଅପା, କିନ୍ତୁ ତମେ ଏ ଉର୍ମିଠୁ ଅଧିକା ସ୍ମାର୍ଟ ନୁହେଁ। ବହୁତ ଶୀଘ୍ର ତମର ସ୍ମାର୍ଟନେସ୍କୁ ମୁଁ ତମର ମୂର୍ଖାମି ବୋଲି ପ୍ରମାଣିତ କରିଦେବି। ଆଉ ଯେତେବେଳେ ତମେ ଆଖି ଖୋଲିବ ସେତେବେଳେ ତମ ପାଖରେ କିଛି ବି ନଥିବ, କିଛି ବି ନୁହେଁ।
ତମେ ଯେତେବେଳେ ବି ମୋତେ ଏଭଳି କଥାବାର୍ତ୍ତା କର, ମୋ ଭିତରେ ତମ ପାଇଁ ଭଲ ପାଇବା ଆହୁରି ବଢ଼ିଯାଏ।
ଥାଉ ଥାଉ, ଆଉ ତେଲ ମାରିବା ଦରକାର ନାହିଁ। ଗଲୁ କପେ ଚା ମୋ ପାଇଁ ଆଣିବୁ, ବଢ଼ିଆ କରି ବନେଇବୁ। ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି।
ଠିକ୍ ଅଛି, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଚା ନେଇ ଆସୁଛି 2 ମିନିଟ୍ରେ।
ଆଉ ନୁଡ଼ଲ୍ସ ଆଣିବୁନି, ଚା କରିକି ଆଣିବୁ।
ହଁ ବାବା, ଚା କରି ଆଣିବି।
ସେ ସ୍ତ୍ରୀ ଲୋକଟା କିଏ ହେଇଥିବ? ଭୂମି ତାକୁ କାହିଁକି ଏ ଘରକୁ ନେଇକି ଆସିଛି? କ'ଣ ପାଇଁ ତାକୁ ତାରା ଭାଉଜ ବୋଲି କହି ଏ ଘରେ ରଖିବା ପାଇଁ ଜିଦ୍ କରୁଛି? ୟା ପଛରେ ଭୂମିର କିଛି ଗୋଟେ ବଡ଼ ଚାଲ ନିଶ୍ଚୟ ଥିବ। ମତେ ଲାଗୁଛି ଉର୍ମି କଥା ଠିକ୍। ଆମ ମୁହଁରୁ କଥା ବାହାର କରିବା ପାଇଁ ଭୂମି ଏ ଡ୍ରାମା ନିଶ୍ଚୟ କରୁଥାଇପାରେ। କିନ୍ତୁ ଏଥର ଯାହା ବି ହେଇଯାଉ, ମୁଁ ମୋ ମୁହଁ ମୋଟେ ଖୋଲିବିନି।
ନା।
ଛି ଛି, ଥୁ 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 ଥୁ, ଛି। ଏଇ ଶୁଣ,
ହଁ, କ'ଣ କହୁଛନ୍ତି କୁହନ୍ତୁ।
ଦେଖିପାରୁନୁ କି ଚା ପଡ଼ିଛି, ସଫା କର।
ମାନେ ମୁଁ?
ହଁ, ତୁ କାଇଁ କୋଉ ମହାରାଣୀ କି ତୁ? ହଁ, ଏଠି ବସିକି କ'ଣ ଅନ୍ନ ଧ୍ୱଂସ କରିବା ପାଇଁ ଆସିଛୁ? ଏଇ, ଯାହା କହୁଛି ସେୟା କର, ସଫା କରାକୁ। ନିଜକୁ ଏ ଘରର ମାଲିକାଣୀ ବୋଲି ଭାବିନେ ନା। ଆସିଲା କୋଉଠି ମାଲିକାଣୀ।
ପିଉସୀ ମା, ତମେ କ'ଣ କହୁଛ? ଆଉ ଭାବିବା କ'ଣ ଦରକାର ଯେ? ମା ତ ଏ ଘରର ମାଲିକାଣୀ ନା, ସିଏ କ'ଣ ପାଇଁ ସବୁ କାମ କରିବେ? ସେ କିଛି ବି କରିବେନି। ମା, ଆପଣ ଯାଆନ୍ତୁ, ସବୁ କାମ ମୁଁ କରିଦେବି।
ଏଇ, ତୋର ଏତେ ସାହସ, ମୋ କଥାକୁ ବେଖାତିର କରୁଛୁ, ମୋ ଅର୍ଡର ମାନୁନୁ? ହଁ, ତୁ ଭୁଲିଗଲୁ, ତୁ ଭୁଲିଗଲୁ କାଲି ରାତିରେ କ'ଣ ହେଇଥିଲା? ତୁ ଆ ସାଇଡ୍ ନଉଛୁ? ହଁ, ଏ ଘରର ମାଲିକାଣୀ ଉପରକୁ ଗଲେଣି, ଆକୁ ମାଲିକାଣୀ ବୋଲି ଭାବନା। ଏବେ ଏ ଘରର ମାଲିକାଣୀ ହଉଛି ମୁଁ। ମୋ କାମରେ ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା କରନା, ନହେଲେ ଏ ରୂପକୁ ଏମିତି କରିଦେବି ଯେ ତୁ ନିଜେ ନିଜକୁ ବି ଚିହ୍ନି ପାରିବୁନି।
ଥାଉ, ତାଙ୍କୁ କିଛି କୁହନ୍ତୁନି, ମୋତେ ଦିଅନ୍ତୁ, ମୁଁ କରିଦେବି।